ନମସ୍କାର, ରାଜ୍ୟର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ବିଜେପୁରର ଯେଉଁ ନିର୍ଣ୍ଣାୟକ ଟ୍ୱିଷ୍ଟ ଯାହାକୁ ଅପେକ୍ଷା କରାଯାଇଛି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି। ବିଜେପୁରବାସୀ ନିଜର ଜନମତ ଦେବେ ଏବଂ ଭୋଟ ବାକ୍ସରେ ସେମାନଙ୍କର ଯେଉଁ ମତାଧିକାର ରହିଛି ତାକୁ ସାବ୍ୟସ୍ତ କରିବେ ଏବଂ ଇଭିଏମ୍ ଜରିଆରେ ଜଣେଇବେ ଯେ କାହାକୁ ସେମାନେ ବାଛିବାକୁ। ସେଇଥିପାଇଁ ଆଉ ମାତ୍ର କିଛି ସମୟ ଅଛି, କିନ୍ତୁ ତାରି ପୂର୍ବରୁ ଯେଉଁଭଳି ଭାବରେ ନିର୍ବାଚନୀ ବାତାବରଣ, ଆଉ ଖାସ କରି ଏକଥା କୁହାଯାଇପାରିବ ଯେଉଁଭଳି ଭାବରେ ହିଂସାତ୍ମକ ସ୍ଥିତି ବିଜେପୁର ନିର୍ବାଚନକୁ ନେଇ ଉପୁଜିଛି ଏବଂ ଯେଭଳି ଭାବରେ ମନ୍ତ୍ରୀଙ୍କର ଭାଇଙ୍କୁ ଆକ୍ରମଣ କରିବା କଥା ଆସିଛି ସାମ୍ନାକୁ, ଇଏ ନିହାତି ଭାବରେ ଗୋଟିଏ ଚିନ୍ତାଜନକ ବିଷୟବସ୍ତୁ। ଯେହେତୁ ଗୋଟିଏ ଉପନିର୍ବାଚନରେ ଏଭଳି ଘଟଣା ବୋଧହୁଏ ପୂର୍ବରୁ ଦେଖାଯାଇନଥିଲା, ଯେଉଁଥିପାଇଁ ମାନେ ଏଠି କୁହାଯାଉଛି ଯେ ଇଏ ଘଟଣା ନିର୍ବାଚନୀ ହିଂସା ଆଡ଼କୁ ଇଙ୍ଗିତ କରୁଛି। ତ ଏଭଳି ଘଟଣା କ'ଣ ପାଇଁ ଘଟୁଛି, କାହା ଇସାରାରେ ଇଏ ଘଟଣା ଘଟିଛି, ୟା ପଛରେ କିଏ ଖଳନାୟକ ରହିଛନ୍ତି, ନିଶ୍ଚିତ ଭାବରେ ସିଏ ଗୋଟିଏ ତର୍ଜମାର ବିଷୟ। କ'ଣ ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି? ଯଦି ଆପଣ ଦେଖିବେ ଯେଉଁ ଅଭିପ୍ରାୟ କଥା କୁହାଯାଉଥିଲା, ମାନେ ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ ଛାଡ଼ି ଦିଅନ୍ତୁ, ଯେଉଁଭଳି ଭାବରେ ଆକ୍ରମଣ କରାଗଲା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଭା ଚାଲିଥିଲା ସେଠି ତାଙ୍କ ଉପରକୁ ଚପଲ ମାଡ଼ ହେଲା, ଗୋଟିଏ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରାଗଲା। ଘଟଣା ପଛରେ କିଏ ରହିଛି ଏବଂ କାହା ଇସାରାରେ ଏଭଳି ଘଟଣା ଘଟିଛି? ଯଦି ରାଜନୈତିକ ଦୃଷ୍ଟିକୋଣରୁ ଏ ଘଟଣା ଘଟିଛି ଯାହାକୁ କି ସମସ୍ତେ ନିନ୍ଦା କରିଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ସେ ବାବଦରେ ମାନେ ନିର୍ଦ୍ଦିଷ୍ଟ ଭାବରେ ଯଦି ନିରପେକ୍ଷ ଭାବରେ କୁହାଯାଏ ସେଭଳି ସ୍ପଷ୍ଟ ସୂଚନା ମିଳିନାହିଁ, ତଦନ୍ତ ଚାଲିଛି। ଏପଟେ ଇଏ ଘଟଣା ଯେତେବେଳେ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଆକ୍ରମଣ କଥା ସାମ୍ନାକୁ ଆସିଛି, ମରଣାନ୍ତକ ଆକ୍ରମଣ କରାଯାଇଛି, କାହା ଟାର୍ଗେଟରେ କିଏ ଏବଂ ରାଜନୈତିକ ଇସାରାରେ ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି ଗୋଟେ ବିଜେପୁର ଉପନିର୍ବାଚନ ଭଳି ଗୋଟିଏ ନିର୍ବାଚନ କ୍ଷେତ୍ରରେ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ଦଳ ଆଉ ଗୋଟିଏ ଦଳକୁ ଆକ୍ଷେପ କାହିଁକି କରୁଛି, ଆଉ ଗୋଟିଏ ଦଳ କ'ଣ ପାଇଁ ଏଭଳି ଘଟଣା ଘଟେଇବା କଥା ମଧ୍ୟ କୁହାଯାଉଛି। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏଇ ଘଟଣାଗୁଡ଼ିକ ସହିତ ଯୋଡ଼ି ହୋଇଛି, ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ସେଥିପାଇଁ ଆଜି ଆମେ ଚର୍ଚ୍ଚାର ପ୍ରସଙ୍ଗ ରଖିଛୁ ନିର୍ବାଚନୀ ହିଂସା।
ଶ୍ରୀ ସୁଶାନ୍ତ ସିଂ, ଯିଏକି ଏ ଜିଲ୍ଲାରେ ଏକ ଆତଙ୍କର ବାତାବରଣ ତିଆରି କରିଛନ୍ତି, ଯିଏକି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମୁଖ୍ୟ ପୁରୋଧା ସାଜିଛନ୍ତି, ତାଙ୍କ ଉପରେ ବିଶେଷ କଟକଣା ଲଗେଇବାର ଆବଶ୍ୟକତା ଅଛି।
ଏହା ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଅପରାଧୀ ଆଖ୍ୟା। 24 ଘଣ୍ଟା ଭିତରେ ସୁଶାନ୍ତଙ୍କ ଭାଇଙ୍କ ଉପରେ ଆକ୍ରମଣ। ଏଥିପାଇଁ ସିଧା ସିଧା ବିଜେପିକୁ ଦାୟୀ କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପୃକ୍ତି ଅଭିଯୋଗ କରି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଦଳ। ଅଭିଯୋଗ, ଛତିଶଗଡ଼ରୁ ବିପୁଳ ଅର୍ଥ ଆଣୁଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଖବର ସୁଶାନ୍ତ ସିଂଙ୍କ ଭାଇ ଜାଣିବା ପରେ ଆକ୍ରମଣ ହୋଇଛି।
ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆପଣମାନେ ଥିଲେ ସେ ସାମ୍ବାଦିକ ସମ୍ମିଳନୀରେ। ସେଠି ସେ କହିଲେ, ଯଦି ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ତଡ଼ିପାର କରା ନଯାଏ ତାହେଲେ ହିଂସାକୁ କେହି ଆମେ ସମ୍ଭାଳି ପାରିବୁ ନାହିଁ। ତାର ଅର୍ଥ କ'ଣ? ଧମକ। ତାମାନେ ହିଂସାକୁ କରିବାର ଯୋଜନାର ଏଇ ଅଙ୍ଗ। ତେଣୁ ମାନ୍ୟବର ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟରୁ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ଭାବରେ ଜଣାପଡ଼ୁଥିଲା ସ୍ପଷ୍ଟ ଭାବରେ ଯେ ହିଂସାକୁ ବଢ଼ାଇବା ପାଇଁ ଏକ ଚକ୍ରାନ୍ତ ଚାଲିଛି।
As he belongs to that place, ସେଇ ଜାଗାରେ ସେ ରହୁଛି, ତା ଘର, ଏବଂ ସେ ମଧ୍ୟ ନିର୍ବାଚନରେ ଦଳ ପାଇଁ କାମ କରୁଛି। ସୋ ଯେତେବେଳେ ସେ ଖବର ପାଇଲେ, ସେ he wanted to go there and inform the police. ଯିଏ କ୍ରାଇମ୍କୁ ଦେଖେ ସେ ମଧ୍ୟ ଇନଫର୍ମ କରିବା ତାର କାମ।
ବିଜେପି ଏହି ଅଭିଯୋଗକୁ ଖଣ୍ଡନ କରିଛି। ଦଳ କହିଛି, ଏହି ଆକ୍ରମଣ ନିଜେ ବିଜେଡି କରିଛି। ସହାନୁଭୂତି ପାଇବା ପାଇଁ ବିଜେଡି ଏଭଳି ନାଟକ କରୁଛି।
ଯୋଉ ଆଶ୍ରମ କଥା କୁହାଯାଉଛି, ସେ ଆଶ୍ରମକୁ ଆପଣମାନେ କୁଆଡ଼େ ରାତିରେ ଭଜନ କରିବା ପାଇଁ ଯାଇଥିଲେ, କୀର୍ତ୍ତନ କରିବା ପାଇଁ ଯାଇଥିଲେ ଆପଣମାନେ? ଆପଣ ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷାକାରୀ ଅଧିକାରୀ, ଆପଣ ଅପରାଧର ସମ୍ରାଟ ସୁଶାନ୍ତ ସିଂ, ତାଙ୍କ ଭାଇ ଲୁଟ୍, ତରାଜ, ଡରା ଧମକା, ଟେଣ୍ଡର ଫିକ୍ସିଂର ମାଫିଆ। କିଏ ନିର୍ବାଚନରେ ହାରିବ ଜିତିବ ନବୀନ ବାବୁ 28 ତାରିଖରେ ଜଣାପଡ଼ିବ।
ରାତି ପାଇଲେ ବିଜେପୁର ଭୋଟିଂ। ମତଦାନ ସମୟ ପାଖେଇବା ସହ ହିଂସା ଦେଖାଦେଇଛି। ନିର୍ବାଚନ ମଣ୍ଡଳୀ ବାହାରେ ଆକ୍ଷେପ ପ୍ରତି ଆକ୍ଷେପ ରାଜନୀତି ତେଜିଛି। ବରଗଡ଼ରୁ ମହେନ୍ଦ୍ର ସାହୁ, ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ କରିବା। ମୋ ସହିତ ରହିଛନ୍ତି ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ମ୍ୟାଡାମ ସୋନାଲି ସାହୁ, କଂଗ୍ରେସ ନେତ୍ରୀ ଏବଂ ଶ୍ରୀଯୁକ୍ତ ଅଶ୍ୱିନ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଉପସଭାପତି। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଅଶ୍ୱିନ ଷଡ଼ଙ୍ଗୀ, ଆପଣଙ୍କଠୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି ଯେ ନିର୍ଦ୍ଦିଷ୍ଟ ଭାବରେ ଏଭଳି ଅଭିଯୋଗ ଯେମିତି ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି, ମାନେ ଦୁଇ ଜଣ ମନ୍ତ୍ରୀଙ୍କ କଥା ଯଦି କୁହାଯିବ, ଜଣେ ରାଜ୍ୟର ମନ୍ତ୍ରୀ, ଅନ୍ୟ ଜଣେ କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀଙ୍କ ବିରୋଧରେ ଏଭଳି ଅଭିଯୋଗ କ'ଣ ପାଇଁ ଆସିଛି? ଏଭଳି ସଙ୍ଗୀନ ଅଭିଯୋଗ କ'ଣ ପାଇଁ ଆସିଛି?
ଦେଖନ୍ତୁ ଯେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢ଼ିଯାଉଛି ଏବଂ ବିଜୁ ଜନତା ଦଳ ପ୍ରତି ଲୋକମାନେ ଆସ୍ଥା କମାଉଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା କମିଯାଉଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଯେତେବେଳେ ଆସ୍ଥା ବଢ଼ୁଛି, ତାଙ୍କର ଲୋକପ୍ରିୟତା ବଢ଼ୁଛି, ସେତେବେଳେ ସବୁ କଥାରେ ଏମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରୁଛନ୍ତି।
କିଏ କରିଥିବ, କାହା ଇସାରାରେ କରାଯାଇଥିବ, ସେ ସମ୍ପର୍କରେ କ'ଣ ସେ ବାବଦରେ ବିଜେପି ଚିନ୍ତିତ ନୁହଁ?
ହ୍ୟାଲୋ,
ଇଏ ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ନୁହେଁ କି?
ନାଇଁ, ଦେଖନ୍ତୁ, ଇଏ ଘଟଣା ତ ନିନ୍ଦନୀୟ ଘଟଣା। ଭାରତୀୟ ଜନତା ପାର୍ଟି ଏମିତି କାର୍ଯ୍ୟ କେବେ କରେ ନାହିଁ। କିନ୍ତୁ ହ୍ୟାଲୋ
ଆଜ୍ଞା କୁହନ୍ତୁ।
ହ୍ୟାଲୋ, ହଁ, ଭାରତୀୟ ଜନତା ପାର୍ଟି ଏମିତି କାମରେ ବିଶ୍ୱାସ କରେ ନାହିଁ। ଏଇଟା ବିଜୁ ଜନତା ଦଳ କରେ। ଆପଣ ବିଗତ ଦିନରେ ଯେଉଁ 3-4 ମାସ ଭିତରେ ଯେତେ ବି ଘଟଣା ଘଟିଛି, ସବୁଥିରେ ସୁଶାନ୍ତ ସିଂ ଏବଂ ତାଙ୍କର ଭାଇର ହିଁ ହାତ ରହିଅଛି। ଆପଣ ଦେଖୁଥିବେ ଯେ ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ କି ବାତ୍ ଶୁଣିବା ପାଇଁ ବିଜେପୁର ଆସିଥିଲେ, ତା ଆଗ ଦିନ ରାତିରେ ସୁଶାନ୍ତ ସିଂ ନିଜେ ଥାଇକିରି ଥାନା ସାମ୍ନାରେ କିଭଳି ଭାବରେ ଲୋକଙ୍କୁ ଉସ୍କାଉଥିଲେ ଝଗଡ଼ା କରିବା ପାଇଁ। ଯେଉଁଠି ଆମେ ଟେଣ୍ଟ ଗାଡ଼ିବା ପାଇଁ, ଟେଣ୍ଟ କରିବା ପାଇଁ ପୋଲିସଠୁ ଅନୁମତି ନେଇଥିଲୁ, ସେହି ଜାଗାରେ ଆଉ ଗୋଟିଏ ଟେଣ୍ଟ କରିଦେଲେ ଏବଂ ତାଙ୍କର ଶଙ୍ଖ ଚିହ୍ନର ଗୋଟେ ଫ୍ଲାଗ ମାରିଦେଲେ ଏବଂ ଯେଉଁ ଝମଲା ହେଲା।
ନାଇଁ ନାଇଁ, ଆପଣ ଅଲଗା ଅଲଗା ପ୍ରସଙ୍ଗ ଆଡ଼କୁ ଯାଉଛନ୍ତି ଅଶ୍ୱିନ ବାବୁ, ଆପଣ ଅଲଗା ପ୍ରସଙ୍ଗ ଆଡ଼କୁ ଯାଉଛନ୍ତି। କଥା ହେଉଛି ଯେ ଯେଉଁ କଥା ଆପଣ ମାନେ ଦଳ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ୟାକୁ ବିଜେଡି କରିଥାଇପାରେ। ବିଜେଡି କ'ଣ ପାଇଁ ନିଜର ଜଣେ ଭାଇ ସୁଶାନ୍ତ ସିଂ କଥା ଅଭିଯୋଗ ଆସୁଛି, ଯଦି ଦଳ ପକ୍ଷରୁ ଅଭିଯୋଗ କରାଯାଉଛି ଯେମିତି ଆପଣମାନେ ଅଭିଯୋଗ କରୁଛନ୍ତି, ସୁଶାନ୍ତ ସିଂ ନିଜେ ନିଜ ଭାଇଙ୍କୁ କ'ଣ ଗୁଳି କରିବେ? ଏଭଳି ସମ୍ଭାବନା ମାନେ ଗୋଟେ ଠିକ୍ ଲାଗୁଛି, ଯୁକ୍ତିଯୁକ୍ତ ଲାଗୁଛି?
ନାଇଁ, ଇଏ ଘଟଣା ମୁଁ ଆଗର ଘଟଣା ମୁଁ ପୃଷ୍ଠଭୂମିକୁ ଯାଉଥିଲି ଯେ ସୁଶାନ୍ତ ସିଂଙ୍କର ଭାଇ, ତାଙ୍କ ନାଁରେ 20ରୁ 25ଟା ଅପରାଧିକ ମାମଲା ଅଛି ଏବଂ ନିଜେ ଆଗରୁ ବହୁତ ଥର ଇଏ ଫାୟାରିଂ କରିବାର ତାଙ୍କର ଅଭ୍ୟାସ ଅଛି।
ହୁଁ ହୁଁ
ଏମିତିକି ଫାୟାରିଂ କଲାବେଳେ ନିଜର ହାତ ବି ପୋଡ଼ିଯାଇଛି। ଏପରିକି ଟୁଲ୍ ଗେଟ୍ରେ ବସିକିରି ଟୁଲ୍ କଲେକ୍ସନ୍ କରିବାର, 3-3 ଦିନ ପର୍ଯ୍ୟନ୍ତ ଟ୍ରକ୍ମାନଙ୍କୁ ଟ୍ରକ୍ ଠାରୁ କଲେକ୍ସନ୍ କରିବା ଏବଂ ପୋଲିସକୁ ବାଡ଼େଇବା, ପୋଲିସ ମଧ୍ୟ ତାଙ୍କୁ ବାଡ଼େଇକିରି ଥାନାରେ ଭରିବା, ଇଏ ପ୍ରକାର ନଜର ଅଛି।
ହୁଁ
ଆପଣ ଦେଖିଥିବେ 20ରୁ 25ଟା ଅପରାଧିକ ମାମଲା ଅଛି।
ସସ୍ମିତ ବାବୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବାକୁ ଚାହିଁବେ, ପ୍ରତିକ୍ରିୟା ରଖନ୍ତୁ ଏ ବାବଦରେ।
ଆଉ ଇଏ ଯେଉଁ ଝମଲା ହେଇଛି।
ନାଇଁ, ଦେଖନ୍ତୁ, କଥା ହେଉଛି ବିଜେପୁର ନିର୍ବାଚନ ଯେହେତୁ ଭାରତୀୟ ଜନତା ପାର୍ଟି ହାରିବା ପାଇଁ ଯାଉଛି, ସ୍ୱାଭାବିକ ଭାବରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ହିଂସାର ବାତାବରଣ ଆଜି ଓଡ଼ିଶା ସାରା ଗୋଟିଏ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି। ଆପଣ କହିବେ କ'ଣ ଗତକାଲି ଖାଲି ଗୁଳିମାଡ଼ କରିକି ସେଟା କଲେ? ନାଇଁ ଆଜ୍ଞା, ଆପଣ ଦେଖିବେ ବାଲେଶ୍ୱର ତଲସରରେ ପ୍ରଥମେ ଯେଉଁ ଅଣ୍ଡାମାଡ଼ କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରାଗଲା। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଏଇ ଯେମିତିକା ଭାଇ କହୁଛନ୍ତି ଆମର ଏଥିରେ କୌଣସି ସମ୍ପୃକ୍ତି ନାହିଁ, ସେଇ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ ଆସିକରି କହୁଥିଲେ କି ଆଜ୍ଞା ସେ ଯେଉଁ ରାଜଶ୍ରୀ କାମିଲା ମହୋଦୟା ଅଛନ୍ତି ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆପଣ 3 ଦିନ ତଳେ ଦେଖୁଥିଲି ମୁଁ ଗୋଟିଏ ସଭାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବସିଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏବଂ ସେଇ ମହିଳା ରାଜଶ୍ରୀ କାମିଲା ଯିଏ ଆକ୍ରମଣ କରିଥିଲେ ସିଏ ଆଜ୍ଞା ସେଇଠି ଉଦ୍ବୋଧନ ଦେଉଛନ୍ତି।
ନାଇଁ ନାଇଁ, ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆସନ୍ତୁ। ଯୋଉ ଅଭିଯୋଗ ଗୁଡ଼ିକ ସୁଶାନ୍ତ ସିଂଙ୍କ ବିରୋଧରେ ବିଜେପି ପକ୍ଷରୁ ଉଠାଯାଉଛି, ଏ ବାବଦରେ ନିଶ୍ଚିତ ଭାବରେ ଉତ୍ତର ରଖିବାର ଆପଣଙ୍କର ଆବଶ୍ୟକତା ନାହିଁ କି?
ସୋ ଯୋଉ ଆଜ୍ଞା ଗୋଟେ ହାସ୍ୟାସ୍ପଦ ମତ ଉପରେ ମତ ରଖିବାଟା ଆଉ ଗୋଟେ ବଡ଼ ହାସ୍ୟାସ୍ପଦ। ସିଏ କହୁଛନ୍ତି ତାଙ୍କର ଗୋଟେ କଣ୍ଟ୍ରାଡିକ୍ସନ ଭାରତୀୟ ଜନତା ପାର୍ଟିର। ପ୍ରଥମେ ସିଏ କହୁଛନ୍ତି ଆଜ୍ଞା ବିଜୁ ଜନତା ଦଳ ନିଜେ କରେଇଛି, ପରବର୍ତ୍ତୀ ସମୟରେ ସେ କହୁଛନ୍ତି ନାଇଁ ଆଜ୍ଞା ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱ।
ତୃତୀୟରେ ତାପରେ ସେ କହୁଛନ୍ତି ଆଜ୍ଞା ଏଇଟା ଦିଟା ଏକ ନୁହଁ, ସିଏ ତାଙ୍କର ଆପରାଧିକ କାର୍ଯ୍ୟକ୍ରମ ରହିଛି।
ହୁଁ
ଏଇଠି ଅପରାଧିକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ରହିଛି, ଅପରାଧିକ କାର୍ଯ୍ୟକ୍ରମ ଧର୍ମେନ୍ଦ୍ର ବାବୁଙ୍କର ରହିଛି। ଯୋଉ ପ୍ରକାର ଭାବରେ ସିଏ ଗତକାଲି ପ୍ରେସ୍ ମିଟ୍ରେ ଗଣମାଧ୍ୟମ ସାମ୍ନାରେ କ'ଣ କହିଥିଲେ? କହିଥିଲେ କି ଯଦି ତଡ଼ିପାର ନ କରାଯାଏ ଆଜ୍ଞା ସୁଶାନ୍ତ ସିଂଙ୍କୁ, ତାହେଲେ ଆମେ ହିଂସା ଯୋଉ ବଢିବ ସେଟା ପାଇଁ ଆଜ୍ଞା ଆମେ ଅଟକେଇ ପାରିବୁନୁ।
ହୁଁ
ତା ମାନେ ଜଣେ କେନ୍ଦ୍ରମନ୍ତ୍ରୀ ହିଂସାକୁ ପ୍ରବର୍ତ୍ତଉଥିଲେ। ତଡ଼ିପାର ଆଜ୍ଞା କିଏ କରାଏ ସେ ଜାଣିନାହାନ୍ତି?
ନାଇଁ, ଏଇ ଘଟଣା ମାନେ ସୁଶାନ୍ତ ସିଂଙ୍କ ଭାଇଙ୍କୁ, ସୁବ୍ରତ ସିଂଙ୍କୁ ତାଙ୍କ ଉପରେ ଗୁଳିମାଡ଼ ଘଟଣା କ୍ଷେତ୍ରରେ ଯେଉଁଭଳି ଭାବରେ ମାନେ ଅଭିଯୋଗ କରାଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପୃକ୍ତିକୁ ନେଇ, କୋଉ ଆଧାରରେ ବିଜେଡି ଏଭଳି ଅଭିଯୋଗ ଆଣିଛି?
ଏତିକି ସାମାନ୍ୟ ଜ୍ଞାନ ନାହିଁ ଆଜ୍ଞା? ଦେଖନ୍ତୁ, ତିନିଟି ଆଧାର ରହିଛି। ପ୍ରଥମ ବିଷୟ ଅତି ସ୍ପଷ୍ଟ କି ନିଜେ ସେ ସ୍ୱୀକାର କରିଛନ୍ତି କି ଯଦି ତଡ଼ିପାର ନ କରାଯାଏ ସୁଶାନ୍ତ ସିଂଙ୍କୁ ତାହେଲେ ହିଂସା ବଢିବ। କହିଛନ୍ତି ନା ନାହିଁ? କହିଛନ୍ତି। ଗତ ପ୍ରେସମିଟ୍ରେ କହିଥିଲେ। କାହା ସାମ୍ନାରେ କହିଲେ? ଭାରତ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ କହିଥିଲେ। ତା ମାନେ କେନ୍ଦ୍ରମନ୍ତ୍ରୀ ଗତକାଲି ଯୋଉ କହିଥିଲେ ହିଂସା ବଢିବ, ରାତିରେ ଆଜ୍ଞା ତାକୁ କରିକି ଦେଖେଇଦେଲେ। ଦ୍ୱିତୀୟରେ ଯୋଉମାନଙ୍କୁ ଅଟକ ରଖାହେଇଛି ତାଙ୍କ ନାଇଁ ଆଜ୍ଞା ଦେଖନ୍ତୁ, କଥା ହଉଛି ଯଦି ଆପଣ କହିବେ ଜଣେ ଭାଇ ଆଉ ଗୋଟେ ଭାଇକୁ ଗୁଳି କରେଇଲା କାରଣ ବିଜେପୁର ନିର୍ବାଚନ ବିଜୁ ଜନତା ଦଳ ଜିତିବ, ଯଦି ସେଇଟା ହାଇପୋଥେଟିକାଲ ଲାଗୁଛି ତାହେଲେ ଆଜ୍ଞା ଏଇଟା ବି ହାଇପୋଥେଟିକାଲ ଲାଗିପାରେ।
ମାନେ ଇଏ ହାଇପୋଥେଟିକାଲ ହଉନାହିଁ କି ଇଏ?
ଯଦି ହାସ୍ୟାସ୍ପଦ ସେଇଟା ଲାଗୁଛି ତାହେଲେ ଆଜ୍ଞା ମୋର ଯୁକ୍ତିଟା ଯୁକ୍ତିଯୁକ୍ତ ଲାଗିବ। ଏକ।
ଓକେ।
ଦ୍ୱିତୀୟ ବିଷୟଟି ଅତି ସ୍ପଷ୍ଟରେ ମୁଁ କହିଦେଉଛି, ଯଦି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଡ଼ିପାର ପାଇଁ କହିପାରୁଛନ୍ତି, ହେଇପାରେ ସେ ସ୍ପଷ୍ଟ ଭାବରେ ଜଣାପଡୁଛି ସେ ଚାହୁଁଥିଲେ ବୋଧେ ଗୁଳି କରିକି ତଡ଼ିପାର କରିଥାନ୍ତେ ବୋଧେ।
ହୁଁ ହୁଁ
କି ପ୍ରକାର ଭାବରେ ତଡ଼ିପାର କରିଥାନ୍ତେ ସେ ଜାଣିଛନ୍ତି। କାରଣ କିଛି ଦିନ ତଳେ, 2 ଦିନ ତଳେ ଗତିକୃଷ୍ଣ ମିଶ୍ର ଜଣେ ବ୍ୟକ୍ତି, ତାଙ୍କର ପେଟ୍ରୋଲ ପମ୍ପ ଅଛି, ତାଙ୍କୁ ଯାଇକି 19 ତାରିଖ ଦିନ ଧମକ ଦେଇକି ଆସିଥିଲେ, ଆମେ ତମ ପେଟ୍ରୋଲ ପମ୍ପ ବନ୍ଦ କରିବୁ। କିଏ ଧମକ ଦେବା ପାଇଁ ଯାଇଥିଲେ? ଧର୍ମେନ୍ଦ୍ର ବାବୁ ଖୋଦ ଯାଇଥିଲେ। ଏଥି ବିଷୟରେ ଅଲରେଡି ବିଧିବଦ୍ଧ ଭାବରେ ସିଓଙ୍କୁ କମ୍ପ୍ଲେନ ଦିଆଯାଇଛି। ରୀତିମତ ଗୋଟେ କ୍ରିମିନାଲ କାର୍ଯ୍ୟ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏଭଳି ପ୍ରତିକ୍ରିୟାଶୀଳ ବିଜେପି ହେଉଛି କି? ପ୍ରତିକ୍ରିୟାଶୀଳ ବିଜେପି ହେଉଛି କି ଯୋଉଥିପାଇଁ ଆମେ ଏଭଳି ପ୍ରତିଫଳନ ଦେଖୁଛେ ଯେ ହିଂସାତ୍ମକ ଘଟଣା ଆଡ଼କୁ ଇଙ୍ଗିତ କରୁଛି ବିଜେପି?
ନା, ଏଇଟା ସସ୍ମିତ ବାବୁ କୋଉଠି ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଯାଇକିରି ପେଟ୍ରୋଲ ପମ୍ପରେ ସେ ପେଟ୍ରୋଲ ପମ୍ପର ମାଲିକ ଗତିକୃଷ୍ଣ ମିଶ୍ରକୁ ଧମକ ଦେଲେ?
ଆଜ୍ଞା। ସିଇଓଙ୍କ ପାଖରେ ନିଜେ ଫେରା ଦେଇଛନ୍ତି ସେ ବ୍ୟକ୍ତି ଆଜ୍ଞା, ଲିଖିତ ଅଭିଯୋଗ ଦେଇଛନ୍ତି, ଆପଣ ତାକୁ କାଉଣ୍ଟର କରୁନାହାନ୍ତି
ଏଇଟା ଆଉ ଗୋଟେ ନୂଆ କାହାଣୀ ସସ୍ମିତ ବାବୁ ବିଜୁ ଜନତା ଦଳ ଆରମ୍ଭ କଲା। ଆପଣ, ମୁଁ ସସ୍ମିତ ବାବୁକୁ ପଚାରୁଛି, ମୁଁ ସସ୍ମିତ ବାବୁକୁ ପଚାରୁଛି ଟିକେ। ସସ୍ମିତ ବାବୁ ନା, ସସ୍ମିତ ବାବୁ, ମୁଁ ପଚାରୁଛି ଯେ ସୁଶାନ୍ତ ସିଂର ଭାଇ ସୁବ୍ରତ ସିଂର ନାଁରେ 25ଟାରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଅଛି ଏବଂ ଯେଉଁମାନେ ଆଜି ବୁର୍ଲା ହସ୍ପିଟାଲରେ ଅଛନ୍ତି ସୁବ୍ରତ ସାଙ୍ଗରେ, ତାଙ୍କ ନାଁରେ ମଧ୍ୟ ଅପରାଧିକ ମାମଲା ଅଛି।
ମାନେ ସେଇଥିପାଇଁ ଏଭଳି କାଣ୍ଡ ଘଟାଗଲା କି?
ଏମାନେ କାହିଁକି ଯାଇଥିଲେ 2:30 ସମୟରେ ସେ ଜାଗାକୁ? ଆଉ ସେଇଟା ତ ବିଜେପୁର ନିର୍ବାଚନ ମଣ୍ଡଳୀ ନଥିଲା।
ଆଜ୍ଞା। ତାହେଲେ ଭାରତୀୟ ଜନତା ପାର୍ଟିର ଯେତେ ଜଣଙ୍କ ନାଁରେ ଅପରାଧିକ ଅଛି, ଯେମିତିକା ଆପଣଙ୍କର ସମ୍ବଲପୁରର ପୂର୍ବତନ ବିଧାୟକ, ତାହେଲେ ସେମାନେ ଭିଆଇ ଥିବେ ବୋଲି ଆପଣ କହୁଛନ୍ତି କି?
ନାଇଁ, ସସ୍ମିତ ବାବୁ ଟିକେ ଶୁଣନ୍ତୁ ଯେ
କାରଣ ତାଙ୍କ ନାଁରେ ବି ଆଜ୍ଞା ଅପରାଧିକ ମାମଲା ଅଛି, ତାମାନେ ସେମାନେ ବି ଭିଆଇ ଥାଇପାରନ୍ତି। ତାହେଲେ ଯାହା ନାଁରେ ଅପରାଧିକ ମାମଲା ଅଛି ସିଏ ଯଦି ଭିଆଇ ଥିବ, ତାହେଲେ ଭାରତୀୟ ଜନତା ପାର୍ଟିର କ'ଣ ତାହେଲେ ସ୍ପଷ୍ଟ ଭାବରେ ଜଣାପଡୁଛି।
ମୁଁ କହୁଛି ଶୁଣନ୍ତୁ, ଏଇଟା ନିର୍ବାଚନ ମଣ୍ଡଳୀ ବିଜେପୁର ନଥିଲା, ଏଇଟା ଖୁଦ ସୁଶାନ୍ତ ସିଂଙ୍କ ନିର୍ବାଚନ ମଣ୍ଡଳୀ ଥିଲା। ସସ୍ମିତ ବାବୁ, ଆପଣ ଜାଣିଛନ୍ତି କି ନି, ଯୋଉ ଜାଗାରେ ହେଇଥିଲା ବନାବିରା ଗାଁ, ଭାରତ ଭଟଲି ନିର୍ବାଚନ ମଣ୍ଡଳୀ, ସୁଶାନ୍ତ ସିଂଙ୍କ ନିଜ ନିର୍ବାଚନ ମଣ୍ଡଳୀ। ଏବଂ 2:30ରେ ରାତି 2ଟା ପରେ କାହିଁକି ଯାଇଥିଲେ?
ତାହେଲେ ଆଜ୍ଞା ଆପଣମାନେ ସେଇଠି ଲୋକ କାହିଁକି ପଠେଇଥିଲେ ଏଇଟା ସ୍ପଷ୍ଟ କରୁନାହାନ୍ତି। ରାତି ଅଧରେ କାହିଁକି ପଠଉଥିଲେ ଆଜ୍ଞା?
ସେ କହୁଛନ୍ତି ଯେ ପଇସା ବଣ୍ଟା ଯାଉଥିଲା ସେଥିପାଇଁ ମୁଁ ଗଲି। ତାଙ୍କୁ ନାଇଁ, ସୁବ୍ରତ ସିଂଙ୍କୁ କିଏ ଅଧିକାର ଦେଲା? ସୁବ୍ରତ ସିଂଙ୍କୁ କିଏ ନବୀନ ବାବୁ ଅଧିକାର ଦେଲେ କି ତୁ ଯା ସେଠିକି ଯାଇ ବୋଲିକିରି? ଆଉ ସେ ଯଦି ଗଲେ ସେଠିକି, ପୋଲିସକୁ କାହିଁକି ଇନଫର୍ମ କଲେନି?
ମାନେ ସେଇଠି ଟଙ୍କା ବଣ୍ଟା ଯାଉଥିଲା କି? ଟଙ୍କା ବଣ୍ଟାଇବା ପାଇଁ ମାନେ ବଣ୍ଟା ଯିବା ପାଇଁ ଯୋଜନା ହଉଥିଲା କି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ତାଙ୍କ ହାତରେ ପୋଲିସ ଅଛି ଆଜି ବିଜୁ ଜନତା ଦଳ ହାତରେ। ବିଲକୁଲ ନୁହେଁ। ଯୋଉ ଅଭିଯୋଗ କରୁଛନ୍ତି, ମୁଁ କହୁଛି ଯଦି ସେମିତି ଥିଲା ତ ଏମାନେ ପୋଲିସକୁ କାହିଁକି ଇନଫର୍ମ କଲେନି?
ଆଜ୍ଞା ମୋର ଗୋଟେ ସ୍ପଷ୍ଟ ପ୍ରଶ୍ନ ଆପଣଙ୍କୁ, ଆପଣ କହୁଛନ୍ତି ସେଇ ଟଙ୍କା ବଣ୍ଟା ଯାଉନଥିଲା, ଆପଣ ତ ଆଜ୍ଞା ସେଇଠି ନଥିଲେ, ଭାରତୀୟ ଜନତା ପାର୍ଟିର ତ ସେଇଠି କେହି ନଥିଲେ, ତାହେଲେ ଆପଣ କେମିତି ଜାଣିଲେ ସେଠି ଟଙ୍କା ବଣ୍ଟା ହଉଥିଲା କି ବଣ୍ଟା ହଉନଥିଲା?
ନିଜେ କାହିଁକି ରାତି 2:30ରେ ଗଲେ? ଇଏ ଗୋଟେ ଦେଖନ୍ତୁ, ସୁଶାନ୍ତ ସିଂଙ୍କର ଭାଇ ସୁବ୍ରତ ସିଂଙ୍କର ନୀତିଦିନିଆ ଧନ୍ଦା ଏ ଅଞ୍ଚଳରେ।
ଆପଣ ଏତେ ସ୍ପଷ୍ଟ ଉତ୍ତର କେମିତି ଦେଇପାରୁଛନ୍ତି କି ସେଇ ଟଙ୍କା ବଣ୍ଟା ହଉନଥିଲା ବୋଲି?
ସୁଶାନ୍ତ ସିଂର ଭାଇ ସୁବ୍ରତ ସିଂଙ୍କର ନୀତିଦିନିଆ ଧନ୍ଦା ଆପଣ କେତେ ଦୂର
ଆଜ୍ଞା ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି? ଭଲ ଆଉ।
ଓକେ, ଇଏ କଥାରୁ ମ୍ୟାଡାମ ସୋନାଲି ସାହୁ ପ୍ରତିକ୍ରିୟା ରଖିବେ।
ଜାଣିଛନ୍ତି? ଆପଣ ଡିଫାଇନ୍ କରୁଛନ୍ତି ଆପଣଙ୍କର ପାର୍ଟିକୁ। ନାଇଁ, ବିଗତ ପଞ୍ଚାୟତ ନିର୍ବାଚନରେ ବି ଏମିତି।
ଏ କଥାରୁ ମାନେ ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ ଲଗାତାର ଚାଲିଛି, ତା ଭିତରେ ସ୍ଥିତିକୁ ହିଂସାତ୍ମକ ଦିଗକୁ ନିର୍ଦ୍ଦିଷ୍ଟ ଭାବରେ ଟଣା ଯାଉଛି। ଏଠୁ ମାନେ ନିଶ୍ଚିତ ଭାବରେ କଂଗ୍ରେସ କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବ ନାହିଁ କି?
ଦେଖନ୍ତୁ, ଏଇଟା ପୁରା ସ୍ପଷ୍ଟ କଥା ଯେ ବିଜେପୁର ହେଉଛି କଂଗ୍ରେସର ଗଡ଼। ଦୁଇ ଜଣଙ୍କ ବା ଦୁଇ ଦଳ ଭିତରେ ଫାଇଟ୍ ଚାଲିଛି ଯେ ବିଜେପୁର ଜନତାଙ୍କର ବିଶ୍ୱାସ ଭାଜନ କିଏ ହେଇପାରିବ। ସେ କଳ ବଳ କୌଶଳ ହିଂସା ପଇସା ଯାହା ବି କରିବାକୁ ଉଭୟ ଦଳ ପ୍ରସ୍ତୁତ।
ମାନେ ଏଇ ଆପଣ ଦେଖନ୍ତୁ, ମାନେ ନିର୍ଦ୍ଦିଷ୍ଟ କିଛି ଦିନ ଧରି କ'ଣ କ'ଣ, ସେ ଅଣ୍ଡା ମରା ହଉ, ଚପଲ ମରା ହଉ, ଟଙ୍କା ବାଣ୍ଟିବା ହଉ, ଆଜି ମାନେ ଗୁଳିମାଡ଼ ହଉ, ଏଇସବୁ ମାନେ ଯୋଉଭଳି ଭାବରେ ମାନେ ହିଂସା ଘଟେଇଛନ୍ତି, ମାନେ ବିଜେପୁରଟା କିଛି ଦିନ ହେଲା ମତେ ବିହାର ଭଳିଆ ଲାଗିଲାଣି। ଆଉ ବିଜେପୁର ବାସୀଙ୍କ ଅବସ୍ଥାଟା ଆପଣ ନିଜେ ଯାଇକି ଯଦି ତାଙ୍କୁ ପଚାରିବେ, ସେମାନେ ତାର ଉତ୍ତର ରଖିବେ ଯେ ସେ କୋଉଭଳି ଭାବରେ ଭୟଭୀତ ହେଇକି।
କିଏ କରୁଛି ଏଭଳି ଘଟଣା, କିଏ କରୁଛି?
ଦେଖନ୍ତୁ, ଆମେ ଯଦି ପୁରା ଘଟଣାକୁ ଆଲୋଚନା କରିବା, ଲୋକାଲ ବଡି ଇଲେକ୍ସନରୁ ଏଇ ଘଟଣାବଳୀ ଗୁଡ଼ିକ ପୁରା ଲଗାତାର ହେଇ ଆସୁଛି ଆଉ ଆଜି ପର୍ଯ୍ୟନ୍ତ ଏଇଟା ପୁରା କଣ୍ଟିନ୍ୟୁ କରୁଛି। ଲୋକାଲ ବଡି ଇଲେକ୍ସନ ଆମେ ଯଦି ଦେଖିବା ଯେ ଭାରତୀୟ ଜନତା ପାର୍ଟି ଯେବେଠାରୁ ଲୋକାଲ ବଡି ଇଲେକ୍ସନକୁ ହ୍ୟାଣ୍ଡେଲ କରିଛି ବା ସେମାନେ କ୍ଷମତାକୁ ଆସିବା ପାଇଁ ଯୋଉଭଳି ଭାବରେ ରକ୍ତମୁଖା ହେଇଛନ୍ତି, ସେବେଠାରୁ ହିଂସାର ବାତାବରଣ ସୃଷ୍ଟି ହେଇଛି। ଧର୍ମେନ୍ଦ୍ର ପ୍ରଧାନ କ୍ଷମତା ମାନେ ଲୋଭରେ ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ବୋଧହୁଏ ତାଙ୍କ ହିତାହିତ ଜ୍ଞାନ ଭୁଲିଗଲେଣି। କିଛି ଦିନ ତଳେ ଆମେ ଦେଖିଥିଲେ ଯେ ଗୋଟେ କଥାଟେ ଶୁଣିଥିଲେ ଯେ ବିକାଶ କୁଆଡେ ପାଗଳା ହେଇଛି। ମତେ ଲାଗୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଶୁଣିକି ସେଇ ବିକାଶ ପାଗଳା ହେଇକିରି ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁଆଡେ କାମୁଡ଼ିବାକୁ ଗୋଡଉଛି ମତେ ଲାଗୁଛି। ନହେଲେ ସେ ଏଭଳି ବକ୍ତବ୍ୟ, ଜଣେ କେନ୍ଦ୍ରମନ୍ତ୍ରୀ ସେ ଯଦି ଏଇଭଳି ଭାବରେ ମନ୍ତବ୍ୟ ରଖିବେ, ଆସିକି ମାନେ ସେ କେନ୍ଦ୍ରର ମନ୍ତ୍ରୀ ନୁହନ୍ତି, ରାଜ୍ୟର ମନ୍ତ୍ରୀ ଭଳିଆ ବ୍ୟବହାର କରୁଛନ୍ତି, ଆସିକି ମାସ ମାସ ଧରି ଏଠି ଆସିକି ପଡିଛନ୍ତି, ପ୍ରତ୍ୟେକ ଦିନ ହିଂସା ଘଟେଇ ଚାଲିଛନ୍ତି, ପ୍ରତ୍ୟେକ ଦିନ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି ଭୋଟର ମାନଙ୍କୁ। କାହିଁକି ଆଜ୍ଞା? ଶାନ୍ତିରେ କରନ୍ତୁ ନା, ଏ ନିର୍ବାଚନ ହଉଛି, ଶାନ୍ତିରେ କରିବେ। କୋଉଠି ନା କୋଉଠି ତାଙ୍କ ଛାତିରେ ଛନକା ପଶିଛି, ରାଜସ୍ଥାନର ରିପିଟ ହେଇଯିବନି ତ, ବିଜେପୁରଟା ରାଜସ୍ଥାନ ଭଳିଆ ତାଙ୍କୁ ଧୋକା ଦବନି ତ, ଏଇ ଭୟ ତାଙ୍କୁ ଗୋଡେଇକି ଖାଇଗଲାଣି ଆଜ୍ଞା। ସେଇଥିପାଇଁ ଏଇ ଯୋଉ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରିସ୍ଥିତି ତାଙ୍କର ହେଇଛି, ସେଇଥିପାଇଁ ସେମାନେ ରକ୍ତମୁଖା ହେଇଛନ୍ତି ଏବଂ ହିଂସାର ବାତାବରଣ ସୃଷ୍ଟି କରିଛନ୍ତି। ଆଉ ଗୋଟିଏ କଥା, ଯଦି ଗୁଳିମାଡ଼,
ତ ଏଠି କଂଗ୍ରେସ ନିଜର ସ୍ଥିତି ଆକଳନ କରୁଛି କି ଯୋଉଥିପାଇଁ ଏଭଳି ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, ଗୁଳିମାଡ଼ କେସ୍କୁ ଯଦି ଆମେ ଆଲୋଚନା କରିବା, ହେଇପାରେ ବିଜେଡିର ପ୍ରାୟୋଜିତ କାର୍ଯ୍ୟକ୍ରମ ହେଇପାରେ କିମ୍ବା ବିଜେପି ଏଇଟା କରେଇଥାଇପାରେ। ଏଇଟା ମାନେ ଇନଭେଷ୍ଟିଗେସନ ହେଲା ପରେ ହିଁ ଜଣା ପଡିବ ଯେ ଆକ୍ଚୁଆଲି ଆ ପଛରେ କାହାର ହାତ ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ନେଇକି ଯଦି ଆମେ ଆଲୋଚନା କରିବା, ଯାହା ସବୁ ମାନେ ପ୍ରମାଣ ଆସୁଛି, ସେଠି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ହାତ ଥିବା ଭଳି ଅନୁଭବ ହଉଛି।
ତ ପ୍ରମାଣ କୋଉଠି ଆସୁଛି, କିଭଳି ଆସୁଛି ଏବଂ କ'ଣ ପାଇଁ ଆସୁଛି ଏଭଳି ଅଭିଯୋଗ? ଅଶ୍ୱିନୀ ବାବୁ, ଏଭଳି ଅଭିଯୋଗ କାହିଁକି ଭାରତୀୟ ଜନତା ପାର୍ଟି ବିଜେପି ବିରୋଧରେ କାହିଁକି
ଯେମିତିକି ଦେଖିଲେ ଧର୍ମେନ୍ଦ୍ର
ଦେଖନ୍ତୁ,
ଆସୁଛି?
ପ୍ରଧାନ ନିଜେ ଯୋଉଭଳି ଭାବରେ ପ୍ରେସ ମିଟରେ କହିଛନ୍ତି ତାକୁ ଅଟକେଇବା ପାଇଁ।
ଏଠି କଂଗ୍ରେସ ହେଉଛି ବିଜୁ ଜନତା ଦଳର ବି ଟିମ୍। ନାଇଁ, କଂଗ୍ରେସ ହେଉଛି ଆଜି ବିଜେପୁରରେ କଂଗ୍ରେସ ବିଜୁ ଜନତା ଦଳର ବି ଟିମ୍ ପରି କାର୍ଯ୍ୟକ୍ରମ କରୁଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ବି ଦେଇଛନ୍ତି ସେଟା ବିଜୁ ଜନତା ଦଳ ନିଜେ କରିଛି।
ଆପଣ ହଉନାହାନ୍ତି ସି ଟିମ୍, ଆପଣ ପରା 9 ବର୍ଷ ଶାସନରେ ଥିଲେ, ଆପଣ ସି ଟିମ୍, ଡି ଟିମ୍, ଯେତେ ଟିମ୍ ହବା କଥା ହେବେ। ଲାଜ ଲାଗିବା କଥା ଆପଣଙ୍କୁ ଏଭଳି କଥା କହୁଛନ୍ତି ସବୁବେଳେ କଂଗ୍ରେସ B team, Congress B team, what is this?
ନାଇଁ, ଆମେ କେବେ ଥିଲୁ? ଆଜି ଆପଣ ବି Team ଅଛନ୍ତି ଆଉ ଆଜି କଂଗ୍ରେସ ବିଜୁ ଜନତା ଦଳ ଏକ ହେଇଛନ୍ତି।
ଆପଣ ଏଭଳି ମନ୍ତବ୍ୟ କାହିଁ ରଖୁଛନ୍ତି?
ଆଜି କଂଗ୍ରେସ ବିଜୁ ଜନତା ଦଳ ଏକ ହେଇକିରି ଲଢୁଛନ୍ତି, ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଏକ ହେଇକିରି ଲଢୁଛି।
ଆପଣଙ୍କ ପାଖରେ ଉତ୍ତର ନଥିଲେ ପ୍ରସଙ୍ଗ ବଦଳେଇବାକୁ ହେଲେ ଆପଣ ଏଇଭଳି ତଥ୍ୟ ଗୁଡ଼ିକ ଦିଅନ୍ତି। କିଏ କାହାର ବି ଟିମ୍ ହେଇଗଲା, କିଏ କାହାର ସି ଟିମ୍ ହେଇଗଲା। ଆପଣ କୋଉ ଟିମ୍?
ଆପଣଙ୍କର ଯାହା ସ୍ଥିତି ବିଜୁ ଜନତା, ଆପଣଙ୍କର ଯାହା ସ୍ଥିତି,
ଆପଣ 9 ବର୍ଷ ଧରି କୋଉ ଟିମ୍ ଥିଲେ? ଆପଣ ବିଜୁ ଜନତା ଦଳ ସହିତ ଯୋଉ 9 ବର୍ଷ ଥିଲେ ସେଟା କୋଉ ଟିମ୍ ବୋଲି ଆପଣ ଭାବୁଛନ୍ତି?
ଓକେ, ଏଇଠି ମାନେ ନିର୍ଦ୍ଦିଷ୍ଟ ଭାବରେ ପ୍ରସଙ୍ଗ ଯଦି ଫେରିବା ଅଶ୍ୱିନୀ ବାବୁ,
ସେଟା କୋଉ ଟିମ୍ ବୋଲି ଭାବୁଛନ୍ତି ଆପଣ?
ଆପଣ ଭୁବନେଶ୍ୱରରେ ବସିଛନ୍ତି, ଥରେ ବରଗଡ଼କୁ ଆସନ୍ତୁ, ଦେଖିବେ
ଯୋଉ କଥା ଆଇଜି, ଉତ୍ତରାଞ୍ଚଳ ଆଇଜି ମଧ୍ୟ ସୂଚନା ଦେଇଛନ୍ତି, ଗୋଟେ
ଆଜ୍ଞା, ପ୍ରଶ୍ନର ସଠିକ ଉତ୍ତର ରଖନ୍ତୁ।
ଆପଣଙ୍କର ସବୁ ନେତା ଆଜି ବିଜୁ ଜନତା
ନିର୍ଦ୍ଦିଷ୍ଟ ଦଳ ଆଡ଼କୁ
ଆପଣଙ୍କ
ଦଳ ସାଙ୍ଗରେ ଅଛନ୍ତି।
ଇଙ୍ଗିତ କରାଯାଇଛି
ପାଖରେ ଉତ୍ତର ନାହିଁ, ଆପଣ ତ ସେ କାଣ୍ଡ ଭିଆଇଛନ୍ତି, ଆପଣ ତାର ଉତ୍ତର ରଖିପାରିବେନି।
ସଠିକ ଉତ୍ତର ମୁଁ ଦଉଛି, ଆପଣ
ଛତିଶଗଡ଼।
ଅଯଥାରେ ଗୋଳିଆ ଘାଣ୍ଟିଆ କାହିଁ କରୁଛନ୍ତି?
ଏପଟ ସେପଟ କରୁଛନ୍ତି।
ଓକେ ଓକେ,
କାହିଁ କରୁଛନ୍ତି?
ଯେତେବେଳେ ନାଇଁ, ଯେତେବେଳେ କହୁଛନ୍ତି ମୁଁ ନାଇଁ, ଆପଣ କରୁଛନ୍ତି।
ହିଂସାର ବାତାବରଣ ସୃଷ୍ଟି କରିନାହାନ୍ତି ବିଜେପିରେ ଆପଣ?
ନାଇଁ, ଆପଣ କରୁଛନ୍ତି, ମୁଁ କରୁନି।
କଂଗ୍ରେସ କରିଛି ଆଜ୍ଞା, କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ପ୍ରଚାର କରିଛି। ଆପଣ ଗୋଟିଏ ଆଲିଗେସନ ଆଣିଲେ କଂଗ୍ରେସ ବିରୁଦ୍ଧରେ, ଗୋଟିଏ ଆଲିଗେସନ ଆଣନ୍ତୁ।
କଂଗ୍ରେସର ସ୍ଥିତି କ'ଣ ଅଛି ଯେ କରିବ? ଆଜି କଂଗ୍ରେସର ସ୍ଥିତି କ'ଣ ଅଛି, ତାର ମୁଭମେଣ୍ଟ କ'ଣ ଅଛି ଆଜି ଏଠି?
ଆପଣଙ୍କର ସ୍ଥିତି କଣ ଅଛି? ଆପଣଙ୍କର ଓଡିଶାରେ ଅଖା ନାହିଁ କି ବିରି ନାହିଁ, ଲୋକ ଆପଣଙ୍କୁ ରିଜେକ୍ଟ କଲେଣି, ଛି ଛି କରୁଛନ୍ତି, ଆପଣ
ଆଜି ସେ ବିଜୁ ଜନତା ଦଳ
ନା
ଆସିକି କହୁଛନ୍ତି ସ୍ଥିତି
କିପରି
ଏଇଠି ନିର୍ଦ୍ଦିଷ୍ଟ
ନଥିଲା।
ବିଜୟୀ ହେବ ସେ କାମ କରୁଛି।
ଅଭିଯୋଗ ସୋନାଲି ମ୍ୟାଡାମ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ
ଆଜି
10ଟା ବିଧାୟକ ନେଇକି
ସୋନାଲି ମ୍ୟାଡାମ ଆସିବି।
ଆଜି ଆଜି
ସନ୍ତୁଷ୍ଟରେ ଅଛନ୍ତି ପରା ଆପଣ?
ଅଶ୍ୱିନୀ ବାବୁ, ଏଇଥିପାଇଁ ଅଶ୍ୱିନୀ ବାବୁ ପ୍ରତିକ୍ରିୟା ରଖନ୍ତୁ, ଏଇଥିପାଇଁ କୁହା ମାନେ ଯେହେତୁ ସ୍ଥିତିକୁ ମଜବୁତ କରିବା ପାଇଁ ବିଜେପି କୌଣସି ମାନେ କଳବଳ କୌଶଳ ଆପଣେଇବ ଏଭଳି ସ୍ଥିତି ଉପୁଜିଛି କି, ଯୋଉଥିପାଇଁ ଉତ୍ତରାଞ୍ଚଳ ଆଇଜିଙ୍କର ଯୋଉ ପ୍ରେସମିଟ୍ ମଧ୍ୟ ଆପଣ ଦେଖିଛନ୍ତି ଯେ
10ଟା ବିଧାୟକ ନେଇକି ସନ୍ତୁଷ୍ଟରେ ଅଛନ୍ତି।
ଆଜ୍ଞା
ଏଇ ଘଟଣା ପଛେ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରେ ଯେଉଁ ଆକ୍ରମଣ ଘଟଣା ଘଟିଲା ସେଥିରେ ଛତିଶଗଡ଼ ଏବଂ ସମ୍ବଲପୁରର କିଛି ଦୁର୍ବୃତ୍ତ ସମ୍ପୃକ୍ତ ଥିବା କଥା କୁହାଯାଇଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା ମଧ୍ୟ ସେ ଇଙ୍ଗିତ କରିଛନ୍ତି। ତ ଏଇଥିରୁ କୁହାଯାଇପାରିବ କି ଯେ ବିଜେପି ଏଇ ଘଟଣା ପଛରେ ସମ୍ପୃକ୍ତ ଏଇଭଳି କରାଯାଇଛି ଏବଂ ବିଜେପି ଇଙ୍ଗିତରେ ଏକଥା କରାଯାଇଛି, ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗ ଉତ୍ତର ରଖନ୍ତୁ।
ଆଜ୍ଞା ଆଜ୍ଞା, ମୁଁ ଗୋଟେ କଥା କହୁଛି ଯେ ଆପଣ ଦେଖନ୍ତୁ, ସୁଶାନ୍ତ ସିଂହର ଭାଇ ସୁବ୍ରତ ସିଂହର ଯେତେ ବି ଆଗରୁ ଲଢ଼େଇ ହେଇଛି, ଇଏ ଟେଣ୍ଡରକୁ ନେଇକିରି ହେଇଛି ଏବଂ ଛତିଶଗଡ଼ର କଣ୍ଟ୍ରାକ୍ଟର ଏବଂ ଆପଣଙ୍କର ଝାଡ଼ଖଣ୍ଡର କଣ୍ଟ୍ରାକ୍ଟର ଏବଂ ପୂର୍ବାଞ୍ଚଳ କଣ୍ଟ୍ରାକ୍ଟର ଏମାନେ ଆସିକିରି ଲଢ଼େଇ କରୁଛନ୍ତି ତା ସାଙ୍ଗରେ। ଏଇଟା ଗୋଟେ ତାର ନୀତିଦିନିଆ କାମ।
ତ ଇଏ ରାଜନୀତି ସହିତ ଆଦୌ ସଂଶ୍ଳିଷ୍ଟ ମାନେ ସମ୍ପୃକ୍ତ ନୁହେଁ, ଏ କଥା ଆପଣ କହିବାକୁ ଚାହାନ୍ତି?
ଆଉ ଏଇଟା ବି ମୁଁ କହୁଛି, ଏଇଟା କୌଣସି ରାଜନୀତିକ ଇଏ ପାଇଁ ହେଇନି।
ବିଲକୁଲ ନୁହେଁ। ଦେଖନ୍ତୁ, ମୁଁ ଗୋଟେ ଆଉ ଗୋଟେ ଟିକିଏ ମୋତେ ଦିଅନ୍ତୁ, ସମୟ ଦିଅନ୍ତୁ, ଯେ
ତ ଇଏ ଅଯଥାରେ ଆପଣମାନେ ରାଜନୀତିକୁ ଆକୁ ଟାଣୁଛନ୍ତି ସସ୍ମିତ ବାବୁ, ଅଯଥାରେ।
ଦେଖନ୍ତୁ,
ନାଇଁ, ଧର୍ମେନ୍ଦ୍ର
କୁମ୍ଭାରୀରେ ଯେଉଁ ଘଟଣା ହେଲା,
ଭାରତୀୟ ଜନତା,
ପ୍ରଧାନ ଯୋଉଭଳି ଭାବରେ ତାଙ୍କର ପ୍ରେସ
ନାଇଁ
ସସ୍ମିତ ବାବୁ, ରାଜନୀତିକୁ ଆପଣ
ମିଟରେ ତାଙ୍କ କଥା ରଖିଥିଲେ,
ଦେଖନ୍ତୁ
ଟାଣୁଛନ୍ତି।
ସେଇଠୁ ତ ଗୋଟେ ପ୍ରକାର ସ୍ପଷ୍ଟ ହଉଥିଲା ଯେ କିଛି ତ କିଛି ଗୋଟେ ଘଟିବ, କିଛି ନା କିଛି ଗୋଟେ ଘଟିବାର ପୂର୍ବ ସୂଚନା ସେ ଦେଇ ସାରିଥିଲେ।
ଆଜ୍ଞା, ନାଇଁ ଭାରତ ନା, ଭାରତୀୟ ଜନତା ପାର୍ଟି ଯୋଉ ଆଇମା କାହାଣୀ ଗୁଡାକ ଶୁଣିବା ପାଇଁ ଆସିଛି ଏବଂ ସେ ଆଇମା କାହାଣୀ ଗୁଡାକ ଆମେ ଲାଗୁଛି ଯେମିତି ଏଇଠି ବସିକି ଆମେ ଶୁଣୁଛେ।
ଆଜ୍ଞା, ଗୋଟେ କଥା ଯେ ଯେତେବେଳେ ନାଇଁ, ସସ୍ମିତ ବାବୁ, ସେଇଦିନ ବି ଆମର କଥା ହେଇଥିଲା।
ଆପଣ ଗୋଟେ ଜିନିଷ ସ୍ପଷ୍ଟ ଭାବରେ, ଯେତେବେଳେ ଏଇ ଯୋଉ ହିଂସାର ବାତାବରଣ ସୃଷ୍ଟି କରାଯାଇଛି ଆଜ୍ଞା, ଆଇଦର ସାର୍ କହିଦିଅନ୍ତୁ, ନହେଲେ ମୁଁ କୁହେ, ନହେଲେ ମୁଁ ଚୁପ୍ ବସୁଛି ଆଜ୍ଞା।
ନାଇଁ, ସସ୍ମିତ ବାବୁ, କାହାଣୀ ଆଇମା କାହାଣୀ ଆପଣ ଲେଖୁଛନ୍ତି। ନାଇଁ,
ମୋ ପ୍ରଶ୍ନଟା ମତେ ପଚରା ହେଲା, ସିଏ କହିବେ, ମୁଁ କହିବି
ସସ୍ମିତ ବାବୁ, ନାଇଁ, ମୁଖ୍ୟମନ୍ତ୍ରୀ ଯେତେବେଳେ କୁମ୍ଭାରୀ ଆସିଥିଲେ ଏବଂ ଯାହାର ମାନସିକ ବିକୃତି ହେଇଥିଲା, ମୁଁ ଗୋଟେ କଥା କହୁଛି, ଯାହାର ମାନସିକ ବିକୃତି,
ଆଜ୍ଞା। ଯଦି ଆଜ୍ଞା ପ୍ରଶ୍ନଟା ମତେ ପଚରା ହେଇଛି, ଉତ୍ତରଟା ମୁଁ ସାରିଦିଏ, ଆପଣ ତାପରେ କହିବେ। ପ୍ରଶ୍ନଟା ମତେ ପଚରା ହେଇଛି ଆଜ୍ଞା, ତାର ଉତ୍ତରଟା ମତେ ଦେବାକୁ ଦିଅନ୍ତୁ
ନାଇଁ, ମତେ କହିଦିଅନ୍ତୁ ଟିକେ ଟିକେ ଟିକେ, ନାଇଁ, ଟିକେ କହିଦିଅନ୍ତୁ ପ୍ଲିଜ।
ଆଜ୍ଞା। ଆଜ୍ଞା, ସମୟ ତାଙ୍କର 5 ମିନିଟ୍ ରହିଲାଣି, ମୁଁ ଟିକେ ଉତ୍ତରଟା ମୋର ଗୋଟେ ସାରିଦିଏ ପ୍ରଶ୍ନର।
ନାଇଁ, ପ୍ଲିଜ କହିଦିଅନ୍ତୁ ସସ୍ମିତ ବାବୁ, ଆପଣ ଖାଲି କହୁଛନ୍ତି, ଶୁଣୁନାହାନ୍ତି।
ସୋ ଗୋଟାଏ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି
ନାଇଁ,
ଆଜ୍ଞା।
ଯୋଉ ଆଇମା କାହାଣୀ ଏଇଠି ବସି ଶୁଣଉଛନ୍ତି କି ଆଜ୍ଞା ଟେଣ୍ଡର ଫିକ୍ସିଂ ହେଇଥିଲା, ଏଇଟା ଫିକ୍ସିଂ ହେଇଥିଲା, ସେଇଟା ଫିକ୍ସିଂ ହେଇଥିଲା, ତା ମାନେ ନିର୍ବାଚନର 2 ଦିନ ଆଗରୁ ଏତେ ବର୍ଷରେ କେବେ ହେଲେ ହେଇନାହିଁ।
ଟପିକ ମୁଁ କହୁଛି, ଆପଣ କଥାକୁ ଡାଇଭର୍ଟ କରୁଛନ୍ତି। ଯେତେବେଳେ ବିଜେପୁରର କଥା ହଉଛି, ସେତେବେଳେ ଆପଣ ବାଲେଶ୍ୱର ଆଉ କୋଉ ସହରର କଥା କହୁଛନ୍ତି।
ଧରି ନିଅନ୍ତୁ ତାଙ୍କ କଥାରେ ବି କୌଣସି ସତ୍ୟତା ଥିବ, ଧରି ନିଅନ୍ତୁ ଗୋଟେ ମିନିଟ୍ ପାଇଁ, ତେବେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର କାଣ୍ଡ ଘଟାଇନି।
ହେଇନି କି? ଆପଣ କହିଦିଅନ୍ତୁ ହେଇନି ବୋଲିକିରି। ସୁଶାନ୍ତ ସିଂ ଭାଇ ନାଁରେ 20ରୁ 25ଟା ଅପରାଧିକ ମାମଲା ନାହିଁ ବୋଲିକିରି କହିଦିଅନ୍ତୁ ଥରେ।
ଗତ 30 ବର୍ଷ 40 ବର୍ଷ ଭିତରେ ଏ ପ୍ରକାରର କେବେ ଘଟଣା ଘଟି ନାହିଁ।
ନାଇଁ, ଆପଣ କହିଦିଅନ୍ତୁ ଯେ ସୁଶାନ୍ତ ସିଂର ଭାଇ ନାଁରେ ଅପରାଧିକ ମାମଲା ନାହିଁ ବୋଲିକିରି କହିଦିଅନ୍ତୁ ଥରେ।
ହଠାତ୍ କିନା ନିର୍ବାଚନ ଅଛି 2 ଦିନ, ହଠାତ୍ ନା ଏସବୁ ଆଇମା କାହାଣୀ ଗୁଡାକ ବାହାରି ଆସୁଛି।
ନାଇଁ, ମୁଁ ପଚାରୁଛି, ସୁଶାନ୍ତ ସିଂର ଭାଇ ନାଁରେ ଅପରାଧିକ ମାମଲା ନାହିଁ ବୋଲିକିରି ଥରେ ଆପଣ କହିଦିଅନ୍ତୁ।
ଭାରତୀୟ ଜନତା ପାର୍ଟିର ମୁହଁରେ ଲଜ୍ଜା ନାହିଁ। ଭାରତୀୟ ଜନତା ପାର୍ଟି ଏ ପ୍ରକାର ଭିଏଇଲା ପରେ ବି ଯୋଉ କୁହନ୍ତିନି ଚୋର ମୁହଁ ଟାଣ, ଆଜି ଭାରତୀୟ ଜନତା ପାର୍ଟିର ମୁହଁ ଟାଣ।
ନାଇଁ, କାର ସାହସରେ, କାର ଇଙ୍ଗିତରେ ସେ ଆଜି ଏତେ ବଲିଆର ହେଲା?
ସେମାନେ ଏ ପ୍ରକାରର ହିଂସା ବନଉଛନ୍ତି। ଓଡ଼ିଶାକୁ କଣ ବିହାର ବୋଲି ଭାବିଛନ୍ତି କି ଆଜ୍ଞା?
ନାଇଁ, ମୁଁ ସସ୍ମିତ ବାବୁକୁ ପଚାରୁଛି, ସୁବ୍ରତ ସିଂର ନାଁରେ 20ରୁ 25ଟା ଅପରାଧିକ ମାମଲା ଅଛି କି ନାହିଁ?
ଆପଣଙ୍କର ଯୋଉ ସାଂସଦ ଯାଇଛନ୍ତି ବିହାରରୁ, ସେ ବୋଧେ ବିହାରୀ ଟେକ୍ନୋଲୋଜି ଆଜ୍ଞା ଓଡ଼ିଶାକୁ ଆଣୁଛନ୍ତି। ବିହାରରୁ ଆପଣ ରାଜ୍ୟସଭା ସାଂସଦ ହେଇଛନ୍ତି ତ ଧର୍ମେନ୍ଦ୍ର ବାବୁ, ସେ ବିହାରର
ନାଇଁ,
ନା,
ବିଜେପିର କହିବା କଥା
କଲଚରଟାକୁ
ଆପଣ ତାହେଲେ
ରାଜନୈତିକ
ଅବିକା ଓଡ଼ିଶାକୁ ଆଣିଛନ୍ତି
ଈର୍ଷାରେ ଆଜି ଯେତେବେଳେ
ଯୁଦ୍ଧରୁ ଏଭଳି ଘଟଣା ଘଟୁନାହିଁ।
ଆଜ୍ଞା।
ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଲୋକପ୍ରିୟତା ବଢୁଛି, ନବୀନ ବାବୁଙ୍କର ଲୋକପ୍ରିୟତା ଖସୁଛି, ଆପଣ ଧର୍ମେନ୍ଦ୍ର ବାବୁଙ୍କୁ ଏପରି କଥା କହୁଛନ୍ତି।
ରାଜନୈତିକ ଯୁଦ୍ଧ ନୁହଁ, ଏଟା ହଉଛି କ୍ରିମିନାଲାଇଜେସନ, ଦୁର୍ବୃତ୍ତ ମାନଙ୍କ ଯୁଦ୍ଧ। ଭାରତୀୟ ଜନତା ପାର୍ଟି ଗୋଟେ କ୍ରିମିନାଲାଇଜେସନକୁ ପ୍ରୋସେସ କରୁଛି ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟକୁ।
ନାଇଁ, ସେଠି କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ଆସୁଛି, ରାଜ୍ୟମନ୍ତ୍ରୀଙ୍କ ଯେ ସେ ମାନେ କ୍ରିମିନାଲାଇଜେସନ ଯୋଉ କଥା କହୁଛନ୍ତି।
ଆଜ୍ଞା, କେନ୍ଦ୍ରମନ୍ତ୍ରୀ ନିଜେ ପ୍ରେସମିଟ୍ରେ
ନାଇଁ, ମୋତେ
ହଁ,
ଆରେ ଏଇ ସୁଶାନ୍ତ ସିଂଙ୍କୁ ତଡ଼ିପାର କର, ନହେଲେ ହିଂସା ଯୋଉ ବଢିଯିବ ସେଇଟା ପାଇଁ ଆମେ ଦାୟୀ ନଉ, କହିଥିଲେ ନା କହିନଥିଲେ?
ସସ୍ମିତ ବାବୁ, ଆପଣ ଏ ମନଗଢ଼ା କାହାଣୀ କହନ୍ତୁ ନାହିଁ, ମୋର ଗୋଟିଏ ଜବାବ ଦିଅନ୍ତୁ। ନାଇଁ, ମୋ କଥାର ଜବାବ ଦିଅନ୍ତୁ, ଏମିତି ମନଗଢ଼ା କାହାଣୀ କହନ୍ତୁନି।
ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଟିରୁ କି ଏଇ ପ୍ରକାରର ବିଷୟ କି ଯଦି ଏଇଟା ନ କରାଯାଏ ହିଂସା ବଢିବ।
ଆପଣ କେବେ ଏ ଜିଲ୍ଲାକୁ ଆସିକିରି ଥରେ ଦେଖିକିରି ଯାଆନ୍ତୁ।
ଆଜ୍ଞା, ହିଂସାର ତାହେଲେ ଆଜ୍ଞା ଆପଣ ଭାଇ ସ୍ରୋତ, ଆପଣ ନିଜେ
ନାଇଁ, ୟାରି ଭିତରେ
ନାଇଁ, ଆପଣ ରଡ଼ିକିରି
ସ୍ୱୀକାର କରନ୍ତୁ
ସସ୍ମିତ ବାବୁ ଗୋଟିଏ କଥା ମଧ୍ୟ ମନକୁ ଆସୁଛି, ମାନେ
କଥା କହିକିରି କାହାକୁ ଦବେଇ ପାରିବେନି।
ଆଜ୍ଞା। ଧର୍ମେନ୍ଦ୍ର
ସସ୍ମିତ
ଲୋକଙ୍କ ମନକୁ ଆସିପାରେ,
ବାବୁ ହିଂସା ବନେଇବ ବୋଲି ନିଜେ
ବାବୁ, ମୁଁ ଗୋଟେ କଥା ପଚାରୁଛି,
ଯୋଉ
କହିଥିଲେ ପ୍ରେସମିଟ୍ରେ,
ଆପଣ ହଁ ନାଇଁରେ ଉତ୍ତର ଦିଅନ୍ତୁ।
ଅଭିଯୋଗ ଆପଣମାନେ ସସ୍ମିତ ବାବୁ ଆଣିଛନ୍ତି,
ତାକୁ ପ୍ରମାଣିତ କରିଦେଲେ। ଯାହା ହଉ, ଆଜି ଓଡ଼ିଶାର ଜନସାଧାରଣ ଦେଖିଲେ ଧର୍ମେନ୍ଦ୍ର
ହଁ ନାଇଁରେ ଉତ୍ତର ଦିଅନ୍ତୁ। ନା, ସସ୍ମିତ ବାବୁ,
ସସ୍ମିତ ବାବୁ,
ବାବୁଙ୍କର ହିଂସାକୁ।
ଆପଣ ହଁ ନାଇଁରେ ଜବାବ ଦିଅନ୍ତୁ।
ବିଜେଡି ଯୋଉ ଅଭିଯୋଗ ଆଣିଛି, ମୁଁ ଆସିବ ଅଶ୍ୱିନୀ ବାବୁ ଆପଣଙ୍କ ପାଖକୁ, ଯୋଉ କଥା ସସ୍ମିତ ଗୋଟେ ଅଭିଯୋଗ ଅଣାଯାଇଛି, ଟଙ୍କା ବାଣ୍ଟିବାକୁ କିଛି ଲୋକ ଆସିଥିଲେ, ତାକୁ ଅଟକେଇବାକୁ ସୁବ୍ରତ ସିଂ ଯାଇଥିଲେ।
ଆଜ୍ଞା
ଇଏ ଅଭିଯୋଗ ଆସିବା ପରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପ୍ରଶାସନିକ ବିଧି ବ୍ୟବସ୍ଥାର ମାନେ ପ୍ରଶ୍ରୟ ନିଆଯିବା କଥା, ନିଜେ ଯିବାର କେତେ ଦୂର ଆବଶ୍ୟକତା ଥିଲା?
ଆଜ୍ଞା ଆଜ୍ଞା, ଧରନ୍ତୁ ଆପଣଙ୍କୁ କିଏ ଗୋଟେ ଫୋନ କଲା, ଆଜ୍ଞା ଏମିତି ଗୋଟେ ଅସୁବିଧା ହେବା ପାଇଁ ଯାଉଛି, ଆପଣ ଟିକେ ଦେଖି ଦିଅନ୍ତୁ। ସତ ସତ ତ ଆମେ ଜାଣିନଥିଲେ, ହେଇପାରେ ସେଠି ଗୋଟେ ମୂଷାଟେ ଥିବ, ହେଇପାରେ ସେଠି ଭାରତୀୟ ଜନତା ପାର୍ଟିର ଲୋକ ଥିବ। ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୈତିକ ଇତିହାସରେ ମୃଣାଲ ଭାଇ, ଆପଣ ତ ଏତେ ବର୍ଷ ହେଲାଣି ସଂଶ୍ଳିଷ୍ଟ ଅଛନ୍ତି, କେବେ ଦେଖିଛନ୍ତି ଛତିଶଗଡ଼ର ଗୁଣ୍ଡା ପଶିକିରି କୋଟି କୋଟି ଟଙ୍କା ନେଇକିରି ଏମିତି ବୁଲିବାର, ବନ୍ଧୁକୁ ଖୋକା 30 ରାଉଣ୍ଡ ଫାୟାରିଂ କରିବାର ଇତିହାସରେ ହେଇଛି?
ତେବେ ଆପଣଙ୍କ ଗୃହ ବିଭାଗ କରୁଥିଲା କଣ ଆଜ୍ଞା? ସସ୍ମିତ ବାବୁ, ଆପଣଙ୍କ ଗୃହ ବିଭାଗ କଣ କରୁଥିଲା?
ଆଜ୍ଞା ଆଜ୍ଞା, ମୁଁ ଟିକେ ସାରିଦିଏ ଆଜ୍ଞା, ମ୍ୟାଡାମ ଆପଣ କହିବେ ତ ଯୋଉ ବିଷୟଟି
ନା, ଆପଣ ଯୋଉ କଥାଟା ଆଣୁଛନ୍ତି ଛତିଶଗଡ଼ର ଗୁଣ୍ଡା ମାନେ କଣ କରୁଥିଲେ, ତା ମାନେ ରାଜ୍ୟ ପ୍ରଶାସନ ଗୁଣ୍ଡା ମାନଙ୍କୁ ଅଟକାଇବା ଦିଗରେ କୋଉଠି ନା କୋଉଠି ଫେଲ ହେଇଛି, ଆପଣ ସେଇଟା ନିଜେ
ଆଜ୍ଞା ଆଜ୍ଞା
ନିର୍ବାଚନ
କହୁଛନ୍ତି।
ଆଜ୍ଞା ଆଜ୍ଞା, ଗୋଟାଏ ଜିନିଷ ମୁଁ ଟିକେ କହିଦିଏ ଆଜ୍ଞା, ସାରିଦିଏ, ଆପଣ କହିବେ।
ମଣ୍ଡଳୀର ଇତିହାସ ଦେଖନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀରେ କେବେ ଗୁଲି ଫୁଟି ନଥିଲା, ପ୍ରଥମ ଥର ଲାଗି ଗୁଲି ଫୁଟିଲା।
ତ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିର ଯେ ଏ ପ୍ରକାରର ରକ୍ତମୁଖା ହେବେ କି ଏ ପ୍ରକାରର ରାଜନୈତିକ ବ୍ୟକ୍ତିମାନଙ୍କୁ ବିଜୁ ଜନତା ଦଳର ଗୁଳି କରିକି ହତ୍ୟା କରିବାର ଉଦ୍ୟମ କରିବେ, ଏଇଟା ଆଜ୍ଞା କେବେ ନଜିର ନଥିଲା।
ଏବଂ ଗତକାଲି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରେସ୍ କନଫରେନ୍ସରେ ଦେଖାଉଥିଲେ, ଯେଉଁ ଲୋକ, ଟିକେ ଶୁଣନ୍ତୁ ସସ୍ମିତ ବାବୁ, ଯୋଉ
ଓଡ଼ିଶା ଗୋଟେ ଶାନ୍ତିପ୍ରିୟ
ଓକେ,
ଲୋକ ଆଜି ଜେଲରେ ଅଛି ସେ ବିଜୁ ଜନତା ଦଳର ଫ୍ଲାଗ ପିନ୍ଧିଥିଲା।
ରାଜ୍ୟ, ଓଡ଼ିଆମାନେ ଶାନ୍ତିପ୍ରିୟ, କିନ୍ତୁ ଛତିଶଗଡ଼ ବିହାରର ଯୋଉ ଅବସ୍ଥା ସେଟାକୁ କରିବା ପାଇଁ ଯାଉଛନ୍ତି। ବିଜେପୁରରେ ନିର୍ବାଚନ ହାରିବେ ଆପଣମାନେ, ଡାହା ହାରିବ ଭାରତୀୟ ଜନତା ପାର୍ଟି।
ଆପଣ ମନ ଗଢ଼ା କଥା କହୁଛନ୍ତି, ଗୋଟିଏ ଟପିକକୁ ଗଲା ବେଳେ କଥା ଡାଇଭର୍ଟ କରୁଛନ୍ତି।
ତା ଆଗରୁ ଏଇଟା ହେଲା ଗୋଟେ ପ୍ରିଲ୍ୟୁଡ। ଆପଣମାନେ ହତାଶ, ନିରାଶ ଏବଂ ଆପଣମାନେ ଚାହୁଁଛନ୍ତି କି ପ୍ରକାର ଭାବରେ ବିଜେପୁର ନିର୍ବାଚନର
ନାଇଁ, କଥା ଡାଇଭର୍ଟ କରିକିରି ସମୟ ବର୍ବାଦ କରୁଛନ୍ତି।
କିଏ ଏଠି ନିରାଶ, କିଏ ହତାଶ?
ହାରଟାକୁ ଆପଣ ନେଉଛନ୍ତି।
ମାନେ ସୋନାଲି ମ୍ୟାଡାମ, କିଏ ହତାଶ, କିଏ ନିରାଶ ଏବଂ ଭାଗ୍ୟ କାହାର ଉଜ୍ଜଳ ହବ?
ଆପଣ କଥାକୁ ଡାଇଲ୍ୟୁଟ୍ କରୁଛନ୍ତି, ସମୟ ନଷ୍ଟ କରୁଛନ୍ତି।
ଦେଖନ୍ତୁ, ଆମେ ଯଦି ଏଇ ସବୁ ଗୁଡ଼ିକୁ ନେଇକରି ଆଲୋଚନା କରିବା, ଆମେ ଦେଖିବା ଯେ ସେଇଟା ବିଜେପୁର କଂଗ୍ରେସର ଗଡ଼ ଥିଲା, ଆଉ ବିଜେପୁର ବାସୀ ସେଠି ଏଇ ମାନେ ଯୋଜନା ହଉ, ପଇସା ହଉ, ହିଂସା ହଉ, ଆକୁ ଗୋଟେ ପଟେ ରଖିଛନ୍ତି ଏବଂ ବ୍ୟକ୍ତିତ୍ୱ ଗୋଟେ ବଡ଼ ମ୍ୟାଟର ବୋଲି ସେଠି ଆମେ ଯେତିକି ଆକଳନ କରିଛୁ ଜାଣିଛୁ।
ଆପଣ ଯଦି ଡିସ୍କସନକୁ ଆସିବେ କେବେ ବି ହଁ ନାହିଁରେ ପଏଣ୍ଟ ଟୁ ପଏଣ୍ଟ କଥା ହୁଅନ୍ତୁ।
ଆଉ ପ୍ରଣୟ ସାହୁ ଦେଖନ୍ତୁ,
ମାନେ ଯୋଉଠି ରାଜନୈତିକ ଯୁଦ୍ଧ ମାନେ ଏତେ ପ୍ରଳୟ ହେଲାଣି, ସେଇଠି ଆପଣ ଭାବୁଛନ୍ତି କଂଗ୍ରେସ ନିଜର ସ୍ଥିତି ପୁଣି ଜାହିର କରିପାରିବ?
ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପଇସା, ହିଂସା, ସେଠି ବିଭିନ୍ନ ପ୍ରକାରର ମାନେ ଯେତେ ସବୁ କ୍ରିମିନାଲ ଆକ୍ଟିଭିଟି ସେଠି କରିଛି। ଆଉ ବିଜୁ ଜନତା ଦଳ ଲୋକମାନଙ୍କୁ ଯୋଜନା ନାଁରେ ହଉ, ପଇସା ନାଁରେ ହଉ, ଗୋଟେ ପ୍ରକାର ଭୁଆଁ ବୁଲେଇବାକୁ ଚେଷ୍ଟା କରିଛି। ଆଉ ଗୋଟିଏ ପଟେ ଆପଣ ଦେଖିବେ ଯଦି ପ୍ରଣୟ ସାହୁଙ୍କ କଥାକୁ ଆମେ ଆଲୋଚନାକୁ ନେବା, ପ୍ରଣୟ ସାହୁଙ୍କ ବ୍ୟକ୍ତିତ୍ୱ ଉପରେ ଲୋକଙ୍କର ଭରସା ରହିଛି।
ଆଉ ଗୋଟେ କଥା ହଉଛି, ସୁବଳ ସାହୁଙ୍କୁ ଯିଏ କରେଇଥିଲେ, ସୁବଳ ସାହୁ ବାରମ୍ବାର ବା ତିନିଥର ଯୋଉ ବିଧାୟକ ହେଇଛନ୍ତି, ତାଙ୍କୁ ବିଧାୟକ କରିବା ପଛରେ ପ୍ରଣୟ ସାହୁଙ୍କର ଗୋଟେ ବହୁତ ବଡ଼ ହାତ ଥିଲା।
ନାଇଁ, ଇଏ ନିଶ୍ଚିତ ଭାବରେ ଲୋକ ହିଁ ବିବେଚନା କରିବେ।
ଯେତେବେଳେ ସେ ନିଜେ କ୍ୟାଣ୍ଡିଡେଟ୍, ବିଜେପୁର ବାସୀ ବ୍ୟକ୍ତିତ୍ୱକୁ ଦେଖିବେ, ବିଜେପୁର ବାସୀ ବ୍ୟକ୍ତିତ୍ୱକୁ ଦେଖିକି ଭୋଟ ଦେବେ ଆଜ୍ଞା।
ବର୍ତ୍ତମାନ ସ୍ଥିତିକୁ ଦେଖିଲେ ସୋନାଲି ମ୍ୟାଡାମ, ବର୍ତ୍ତମାନ ସ୍ଥିତିକୁ ଦେଖିଲେ ମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ, ଯଦି କ୍ରିମିନାଲାଇଜେସନ ଯୋଉ କଥା ଆପଣ କହୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଦଳ ବିରୋଧରେ ଆମେ ଯିବାକୁ ଚାହୁଁନାହୁଁ, କୌଣସି ନିର୍ଦ୍ଦିଷ୍ଟ ଦଳ ଏଭଳି ଘଟଣା ଘଟାଉଛି ବୋଲି ସେ କଥା ମଧ୍ୟ ଆମେ କହିବାକୁ ଚାହୁଁନାହୁଁ, କିନ୍ତୁ ଯଦି କୌଣସି ବି ଦଳ ଏଭଳି ଘଟଣା ଘଟୁଛି, କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ନିଶ୍ଚିତ ଭାବରେ ଲୋକ ପ୍ରତିକ୍ରିୟାଶୀଳ ଏବଂ ପ୍ରତିକ୍ରିୟା ଆଗାମୀ ଦିନରେ ଦେଖାଯିବ। ଆଶା କ'ଣ ଆପଣଙ୍କର, ମାନେ ଯେଉଁଭଳି ଭାବରେ କୁହାଯାଉଛି ଯେ କ୍ରିମିନାଲାଇଜେସନ ମାନେ ରାଜନୀତିକୁ ଅତି କଳୁଷିତ କରିବା କ୍ଷେତ୍ରରେ ବିଜେପିର ଏଭଳି ଭୂମିକା ନାହିଁ ତ? ଲାଷ୍ଟ କମେଣ୍ଟ ରଖିବେ ଅଶ୍ୱିନ ବାବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଇଏ ହିଂସାକୁ କେବେ ପ୍ରଶ୍ରୟ ଦେବନି କି ହିଂସାରେ ବିଶ୍ୱାସ କରେ ନାହିଁ। ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଅପିଲ କରୁଛୁ ଯେ ବିଜୁ ଜନତା ଦଳ ଯେତେ ହିଂସାର ଆଶ୍ରୟ ନେଲେ ବି ଆମର କାର୍ଯ୍ୟକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଭାବରେ
ହିଂସା କରିବନି, ଅଣ୍ଡା ମାରିବୁ, ଚପଲ ମାରିବୁ, 4.5 ଲକ୍ଷ ଟଙ୍କା ଧରାହବ, 10 ଲକ୍ଷ 20 ହଜାର ଟଙ୍କା ଧରାହବ,
ନିର୍ବାଚନରେ ଭାଗ ନେବେ।
40 ଲକ୍ଷ, 40
ନାଇଁ, ଜିତା ନାହିଁ।
ଏଇଗୁଡାକ ସବୁ କରିବେ।
ଲକ୍ଷ
ପୁଣି ମୁଁ କହୁଛି, ଦେଖନ୍ତୁ, କହିଲେ ମୁଁ ମୋ କଥାକୁ କହିଦେଲେନି, ସସ୍ମିତ ବାବୁ କଥାକୁ ଡାଇଭର୍ଟ କଲେ।
ହଁ, ସାଢେ ନାଇଁ, ଇଏ ହଉଛି ଆପଣଙ୍କର ସ୍ୱଚ୍ଛ ନିର୍ବାଚନ, ଇଏ ହଉଛି ଆପଣଙ୍କ ସ୍ୱଚ୍ଛ ନିର୍ବାଚନ କଥା।
ସସ୍ମିତ ବାବୁ କଥାକୁ ଡାଇଭର୍ଟ କଲେ ଯେ କିଛି ଦିନ ଆଗରୁ ନବୀନ ବାବୁ ଯେଉଁ ଆସିଥିଲେ କୁମ୍ଭାରୀରେ, ଯିଏ ଚପଲ ମାରିଲା ସିଏ ଗୋଟେ ମେଣ୍ଟାଲି ଇଏ ଥିଲା, ଡିଜର୍ଡର ଲୋକଟା ଥିଲା।
ଆଉ ଗୋଟେ ଆଇମା କାହାଣୀ, ଆଉ
ଆପଣ କେମିତି ଜାଣିଲେ?
ସେ କିଛି ଦିନ ଆଗରୁ ମୁଖ୍ୟମନ୍ତ୍ରୀ ନବୀନ
ଗୋଟେ ଆଇମା କାହାଣୀ ବାହାରିଲା।
ନାଇଁ, ପ୍ରକୃତରେ କାହାଣୀ କିଏ ସତ
ପଟ୍ଟନାୟକଙ୍କୁ ପଦମପୁରରେ ଢେଲା ଅଣ୍ଡା ମାଡ଼
ଇଏ
କହୁଛି, ନିଶ୍ଚିତ ଭାବରେ ଇଏ
କରିଥିଲା, କଳା ଫ୍ଲାଗ
ଆରଏସଏସ୍
ଗୋଟେ ବଡ଼ ପ୍ରଶ୍ନ,
ଦେଖେଇଥିଲା। ସେ
ସହିତ ତା ପଛରେ
କିଏ ସତ
3 ଦିନ 4 ଦିନ ଜେଲରେ ଥିଲା।
ବିଜେପି ଲୋକଟା ବାହାରୁଛି।
କହୁଛି ଆଉ ଇଏ କେବଳ
ଶୁଣନ୍ତୁ ଟିକେ,
ତଥାପି ଆପଣଙ୍କୁ
ନିର୍ବାଚନୀ ଆକ୍ଷେପ ପ୍ରତି
ନାଇଁ,
ପାଗଳ,
ଆକ୍ଷେପ କରାଯାଉଛି କି?
3 ଦିନ 4 ଦିନ ଜେଲରେ ଥିଲା, ସେ କେମିତି କରି ଆଗ ଧାଡ଼ିରେ
ନିଶ୍ଚିତ ଭାବରେ ଆଗାମୀ ମାନେ ଆଉ କିଛି
ପାଗଳ, ଆପଣ
ବସି ପାରିଲା?
ଘଣ୍ଟା ଭିତରେ ହିଁ ସେ
ପାଗଳ
ଆଉ ନାଇଁ, ସେହିଦିନ ରାତିରେ,
ସମ୍ପର୍କରେ ସ୍ପଷ୍ଟ ଜଣାପଡ଼ିବ।
ଆରଏସଏସ୍ କଣ ପାଗଳ ମାନଙ୍କୁ ନେଇକି ଟିମ୍?
ତେଣୁ ଇଏ ଆରୋପ ପ୍ରତ୍ୟାରୋପ ଭିତରେ ଆମେ ୟାକୁ ସୀମିତ ରଖିବା ନାହିଁ।
ନାଇଁ, ସସ୍ମିତ ବାବୁ ଟିକେ ଶୁଣନ୍ତୁ, ସେହିଦିନ ରାତିରେ।
ଲୋକ ନିଶ୍ଚିତ ଭାବରେ ଦେଖୁଛନ୍ତି, ବିଜେପୁରବାସୀ ଦେଖୁଛନ୍ତି, ଆସନ୍ତି ମାନେ ଆଉ କିଛି ସମୟ ଭିତରେ ସେମାନେ ନିଜର କାହାକୁ ବାଛିବେ ତାପରେ ସମସ୍ତଙ୍କ ନଜର।
ପାଗଳ ମାନଙ୍କୁ ନେଇକି ଟିମ୍ କରେ କି?
ବହୁତ ଧନ୍ୟବାଦ ମ୍ୟାଡ଼ାମ ସୋନାଲି ସାହୁ, ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଅଶ୍ୱିନ ଷଡ଼ଙ୍ଗୀ ଆମ ସହିତ ଆଲୋଚନା ରହିଥିଲେ। ପ୍ରସଙ୍ଗ ରଖିଥିଲୁ ନିର୍ବାଚନ ହିଂସା। ନିର୍ବାଚନୀ ହିଂସା ଅନେକ ମାନେ ଦେଶର ବହୁତ ଜାଗାରେ ଦେଖାଯାଏ, କିନ୍ତୁ ଇଏ ଯଦି ଓଡ଼ିଶା ଆଉ ଖାସ କରି ଏଠି ଗୋଟିଏ ଉପନିର୍ବାଚନ କ୍ଷେତ୍ରରେ କୁହାଯିବ, ଇଏ ଗୋଟିଏ ଭିନ୍ନ ରକମର ଘଟଣା ଯାହାକୁ ସ୍ୱାଭାବିକ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏ କଥା କୁହାଯାଇପାରୁଛି ଯେ ବିଜେପୁରବାସୀ ଏ ଘଟଣାକୁ ପ୍ରତ୍ୟକ୍ଷ ଭାବରେ ବିବେଚନା କରୁଛନ୍ତି, ତର୍ଜମା କରୁଛନ୍ତି, ସେଇ ଅନୁଯାୟୀ କେଉଁ ଦଳକୁ ଭୋଟ ଦେଲେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିପାରିବ, ନିଶ୍ଚିତ ଭାବରେ ସେ ବାବଦରେ ଚିନ୍ତା କରି ସେମାନେ ନିଜର ନୀତି ନିର୍ଦ୍ଧାରଣ କରିବେ ଏବଂ କାହାକୁ ଭୋଟ ଦେବେ ସେ କଥା ମଧ୍ୟ ସ୍ଥିର କରିବେ। ଆଜିର ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା।